ମୁଁ କର୍ମାବାଇଙ୍କ ବିଷୟରେ କିଛି ଶୁଣିଛି, ଆପଣ ସେ ବିଷୟରେ କିଛି ଜଣାନ୍ତୁ।
ଆଜି ଯାଇକେ ମୋର ମନେ ଅଛି, ଯୋଉ ଖେଚେଡ଼ି ଭୋଗକୁ ନେଇକି ମହାପ୍ରଭୁଙ୍କ ଜଣେ ଭକ୍ତ ଥିଲେ ରାଜସ୍ଥାନର, ଯାହାଙ୍କ ନାଁ ଥିଲା କର୍ମାବାଇ। ତାଙ୍କ ପିତା ତାଙ୍କୁ କହିଥିଲେ କି ଯେତେବେଳେ ବି କିଛି ବି ରାନ୍ଧୁଛ, ଆଗ ପ୍ରଭୁଙ୍କୁ ଦବ, ତାପରେ ନିଜେ ଗ୍ରହଣ କରିବ। ତ ସେ ଯେତେବେଳେ ପୁରୀରେ ଥିଲେ, ସେ ସବୁବେଳେ ମହାପ୍ରଭୁଙ୍କ ପାଇଁ ଖେଚୁଡ଼ି ଭୋଗ କରନ୍ତି, ସବୁବେଳେ ମହାପ୍ରଭୁଙ୍କୁ ଅର୍ପଣ କରନ୍ତି ଏବଂ ସେଇଟା ଯେତେ ଅର୍ପଣ କରନ୍ତି ସେତେ କମ ହେଇଯାଏ। ଆଉ କିଛି ନିଜ ପାଇଁ ରଖିଥାନ୍ତି, ଯୋଉଟା ସେ ପରେ ଗ୍ରହଣ କରନ୍ତି। ଥରେ ତାଙ୍କୁ ସାଧୁ ଜଣେ କହିଲେ କି ଆପଣ ନଗାଧେଇକି ମହାପ୍ରଭୁଙ୍କୁ ଅର୍ପଣ କରୁଛନ୍ତି, ମହାପ୍ରଭୁଙ୍କ ସେଇଟା ସ୍ୱୀକାର କରିବେ? ଆପଣ ନିଜେ ଶୁଦ୍ଧ ହୁଅନ୍ତୁ, ତାପରେ ମହାପ୍ରଭୁଙ୍କୁ ଅର୍ପଣ କରନ୍ତୁ। ସେଇ ଟାଇମରେ ମହାପ୍ରଭୁ ଆସିଛନ୍ତି ଖେଚେଡ଼ି ଖାଇବା ପାଇଁ। ଯେହେତୁ ଇଏ ଗାଧଉଥିଲେ, ଡେରି ହେଇଛି ଆଉ ମହାପ୍ରଭୁଙ୍କ ମନ୍ଦିରରେ ଘଣ୍ଟି ବାଜି ଯାଇଛି। ଘଣ୍ଟି ଶୁଣିକି ମହାପ୍ରଭୁ ରିଟର୍ନ ପଳେଇଛନ୍ତି ଏବଂ ଯିବା ପରେ ରଜାଙ୍କୁ ସ୍ୱପ୍ନେଇଛନ୍ତି କି ମୁଁ ଆଜି ଖେଚେଡ଼ି ଖାଇପାରିନାହିଁ ଏବଂ ସବୁ କଥା ରଜାଙ୍କୁ ବର୍ଣ୍ଣନା କରିଛନ୍ତି। ତାପରେ ରଜା ନିଜେ ଆସିଥିଲେ କର୍ମାବାଇଙ୍କୁ, ତାଙ୍କୁ ନିଜେ ଦେଖିଥିଲେ କି ତା ପରଦିନ କେମିତି ସେ ଭାବରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦିଅନ୍ତି। ଆଜି ଯାଇକେ ବି ତାଙ୍କ ନାଁରେ ବାଇ ହାଣ୍ଡି କିମ୍ବା କର୍ମା ହାଣ୍ଡି ବି ଯାହାକୁ କୁହନ୍ତି, ଯୋଉଟା ସବୁଠୁ ବଡ ହାଣ୍ଡି, ସେଇ ହାଣ୍ଡିରେ ବି ମହାପ୍ରଭୁଙ୍କ ଆଜି ଯାଇକି ଭୋଗ କରାହଉଛି।